ସରକାରୀ ଯୋଜନାରେ ବ୍ୟାପକ ହରିଲୁଟ, ହିତାଧିକାରୀ ହନ୍ତସନ୍ତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହେଉଛି ଯୋଜନା ପରେ ଯୋଜନା। ଏନେଇ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। କିନ୍ତୁ କିଛି ସରକାରୀ ଅସାଧୁ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ ହୋଇଥିବା ବେଳେ ଏନ୍ଆର୍ଜିଏସ୍ କାର୍ଯ୍ୟରେ ମଧ୍ୟ ବ୍ୟାପକ ବାଟମାରଣା ହେଉଥିବା ନେଇ ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ସ୍ୱତନ୍ତ୍ର ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, ସରକାରୀ ଯୋଜନାର ହରିଲୁଟ। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସୀମାରେଖାରେ ଥିବା ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି ପାଇଖାନା। ଏ ହେଉଛି ସେ ନିର୍ମାଣାଧୀନ ପାଇଖାନା, ଯାହାର ବ୍ୟୟ ଅଟକଳ ମୂଲ୍ୟ 12,000 ଟଙ୍କା। ପାଇଖାନାର କାର୍ଯ୍ୟ ସରିଛି, କିନ୍ତୁ ଏହି ପାଇଖାନା କାର୍ଯ୍ୟରେ ଆସୁନଥିବା କହିଛନ୍ତି ହିତାଧିକାରୀ। ମାତ୍ର 2 ମାସ ପୂର୍ବରୁ ନିର୍ମାଣ ହୋଇଥିବା ପାଇଖାନା ଏବେ ଭାଙ୍ଗିବାକୁ ବସିଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଏହି ଦୃଶ୍ୟ ହେଉଛି ଭଦ୍ରକ ବ୍ଲକ ବେତରା ପଞ୍ଚାୟତ ମୁଣ୍ଡାସାହି ଅଞ୍ଚଳର। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିବା ଭଳି ନିର୍ମାଣ ହୋଇଥିବା ପାଇଖାନାର ଅବସ୍ଥା ଏକାଭଳି। କେଉଁଠି ନିର୍ମାଣାଧୀନ ପାଇଖାନାର କାନ୍ଥ ଫାଟିବାକୁ ବସିଲାଣି ତ ଆଉ କେଉଁଠି ପାଇଖାନା ଟାଙ୍କି ଫାଟିବାକୁ ବସିଲାଣି। ତେବେ ଏହି ପାଇଖାନା କୌଣସି କାର୍ଯ୍ୟରେ ଆସୁନଥିବା ଯୋଗୁଁ ବାଧ୍ୟ ହୋଇ ମଳତ୍ୟାଗ କରିବାକୁ ଆମେ ପଡ଼ିବାକୁ ଯାଉଛୁ ବୋଲି କହିଛନ୍ତି ହିତାଧିକାରୀ।
କ'ଣ କଲ ଏ ଲାଟ୍ରିନ୍ କଥା? ସବୁ ଫାଟି ଯାଇଛି ଆଉ ନନ୍ଦା ପନ୍ଦା ସବୁ ଫାଟି ଗଲାନି। ଆଉ କ'ଣ କରିମୁ ଆମେ? ଏଇ ଝାଡ଼ା ଯାଇ ହେଉନାହିଁ, ଆମେ ଏଇ ବାହାରକେ ପଳଉଛୁ। ସରକାର ବାଗେଇଲା କାହିଁକି? ସରପଞ୍ଚ ବାଗେଇକିରି ଗଲା, ଆଉ ସରପଞ୍ଚ ବାଗେଇ ଦେଇକି ପଳେଇଲା, ଆଉ ସରପଞ୍ଚ ଦେଖା ନାହିଁ, ଦର୍ଶନ ନାହିଁ।
ଲାଟ୍ରିନ୍ ତାପରେ ଝାଡ଼ା କରିକି ଆସୁନୁ, ଆଉ ଯାଉଛୁ ନଈକି ଯାଉଛୁ। 12,000 ଟଙ୍କା ତ ନେଇଯାଇଛି ସିଏ, ଆମେ ଆଉ କ'ଣ କରିବା? ଲାଟ୍ରିନ୍ ତ ଫାଟିକି ସବୁ ହେଇଛି, ଆମେ ତ ଝାଡ଼ା ବସି ପାରୁନୁ। ଲାଷ୍ଟକୁ କ'ଣ କରିବୁ? ଆଉ ଲାଷ୍ଟ ନଈକି ଯାଉଛୁ ଝାଡ଼ା ଫେରିତେ ଆଉ।
ଅନ୍ୟପକ୍ଷରେ ଏନ୍ଆର୍ଜିଏସ୍ କାର୍ଯ୍ୟରେ ମଧ୍ୟ ଜବ୍ କାର୍ଡ ହିତାଧିକାରୀଙ୍କୁ କାର୍ଯ୍ୟ ଦିଆ ନଯାଇ ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସରପଞ୍ଚଙ୍କୁ ଅଭିଯୋଗ କଲେ ତୁମ ଦ୍ୱାରା ଏହି କାର୍ଯ୍ୟ ହୋଇପାରିବ ନାହିଁ ବୋଲି କହି କିଛି ମାଟି କାମ ଦେଇ ଭୁଆଁ ବୁଲାଉଥିବା କହିଛନ୍ତି ହିତାଧିକାରୀ। ତେବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ପୋଖରୀ ଖୋଳାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜବ୍ କାର୍ଡଧାରୀଙ୍କୁ କାର୍ଯ୍ୟ ନ ମିଳିବା ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ବିଡିଓଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବାରୁ ଯଥାଶୀଘ୍ର ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଗଢ଼ିଆ ପୋଖରୀ କରିଦେଉଛି, ତୁମକୁ ପାହାଚ କରିଦେମି। ପାହାଚ ବି ହେଇପାରିଲା ନାହିଁ। ତାପରେ ଏଇ ସବୁ ପଡ଼ିକିରି ଏଇ ରକମ ରହିଛି, ଆମେ ଅନେଇଛୁ, ଆଉ କ'ଣ କହିମୁ? ଆଉ ରାତିରେ ସେ ଜେସିବି ଆଣିଥିଲା ଆଉ ମେସିନ୍ ଦୁଆରେ ଖୋଳିଲା। ତାପରେ ଲାଷ୍ଟକୁ ଆମେ ସବୁ ପଛରେ ତାକୁ ସାଇଟ୍ ଗୁଡ଼ାକ ବାଗେଇକି କାମ କଲୁ। ଆଉ ଠିକ୍ ହେଇନି କାମ। ଆମେ ଚାହୁଁଛୁ ବର୍ତ୍ତମାନ ସେ ଗଢ଼ିଆଟା ଟିକେ ଆଉ ଟିକେ ବାଗେଇ ଦଉ, ବାଗେଇ ଦେଲେ ରାସ୍ତା ଖଣ୍ଡକ ଟିକେ ବାଗେଇ ଦେବ, ଆମେ ଏତିକି ଟିକେ ଚାହୁଁଛୁ।
ନାଇଁ, ସେଭଳିଆ କୌଣସି ଅଭିଯୋଗ ତ ମୋ ପାଖରେ ପହଞ୍ଚି ନାହିଁ। ଯଦି ପହଞ୍ଚେ, ମୁଁ ତା'ର ସ୍ୱତନ୍ତ୍ର ତଦନ୍ତ କରିକି ଉପଯୁକ୍ତ ପଦକ୍ଷେପ ନିଆଯିବ। ସେଇଟା 12,000 ଟଙ୍କାରେ ପାଇଖାନା ଦିଆହେଇଥିଲା। ତାହେଲେ ଯଦି ନିମ୍ନମାନର କାମ ହେଉଥାଏ, ତାହେଲେ ମୁଁ ସେଇ ଜେଇଙ୍କି ପଠେଇକି ତଦନ୍ତ କରିବି, ଦେଖି ପ୍ରକୃତରେ କ'ଣ ହେଇଛି। ଦେଖି ସାରିଲା ପରେ ଆମେ ଯାହା ପଦକ୍ଷେପ ନେବୁ। ଆଉ ସେଇଟା ମୁଁ ଦେଖିବି, ସେଇଟା ପ୍ରୋଜେକ୍ଟଟା ଚାଲିଛି ନା ସରିଗଲାଣି। ଯଦି ଚାଲିଥିବ କାମ, ଏବେ ଖରା ପାଇଁ ବନ୍ଦ ଥାଇପାରେ, ସେଇଟା ଦେଖିବାକୁ ପଡ଼ିବ ମୋତେ। ଅଭିଯୋଗ ପତ୍ର ପାଇଲେ ମୁଁ ତାକୁ ଦେଖିବି। ନାଇଁ, ମୋ ପାଖରେ ସେମିତି କୌଣସି ସୂଚନା ନାହିଁ। ମୋ ପାଖକୁ ଆସିଲେ ଗ୍ରାମବାସୀମାନେ ଆସନ୍ତୁ, ମୁଁ ଉପଯୁକ୍ତ ତଦନ୍ତ କରିକି ପଦକ୍ଷେପ ଆମେ ନେବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।